ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଗଞ୍ଜାମ ଜିଲ୍ଲାର ଆଜି 5ଟି ବ୍ଲକର 16ଟି ଯେଉଁ ଜୋନ୍ର ଯେଉଁ ରହିଛି, 16ଟି ଜୋନ୍ର ଜିଲ୍ଲା ପରିଷଦ ପାଇଁ ଏଇ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ଯଦି ଆମେ ଦେଖନ୍ତୁ, ଆଜି ଯଦି କହିବା, 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଆଜି ଭୋଟ ଦେବେ। ତାର ମଧ୍ୟରୁ 116ଟି ପଞ୍ଚାୟତ ମଧ୍ୟ ରହିଛି। ଆମେ ବର୍ତ୍ତମାନ ରଖନ୍ତୁ ରହିଛୁ ରଙ୍ଗେଇଲୁଣ୍ଡା କୁକୁଡ଼ାଖଣ୍ଡି ବ୍ଲକର ଲୋଚପଡ଼ା ପଞ୍ଚାୟତ ଯେଉଁ ରହିଛି, ସେଇ ଲୋଚପଡ଼ା ପଞ୍ଚାୟତରେ ରହିଛୁ। ଦେଖିଥିବେ କିଭଳି ଭାବେ ଭିଡ଼ ରହିଛି। ସକାଳୁ ସକାଳୁ ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହି ଯେଉଁ କେବଳ କୁକୁଡ଼ାଖଣ୍ଡି ବ୍ଲକ ନୁହେଁ, ଏହା ସହିତ ଶେରଗଡ଼, ହିଞ୍ଜିଳି, ଦିଗପହଣ୍ଡି, ପୋଲସରା, ଏହି 5ଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଆଜି ନିର୍ବାଚନ ରହିଛି। ଏ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ରହିଛନ୍ତି। ଅନ୍ୟପଟେ ଆଉ ଗୋଟେ ଯଦି କଥା କହିବା, ବାହାରେ ମଧ୍ୟ ଅନେକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଦେଇଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି, କୋଭିଡ଼ ନିୟମ ଯେଉଁ ରହିଛି, ତାହାକୁ ମଧ୍ୟ ପାଳନ କରିବା ପାଇଁ କୁହାଯାଇଛି। ଦେଖୁଥିବେ, ଏହି ଯେଉଁ ବୁଥ୍ ରହିଛି, ଏଠି 3ଟି ବୁଥ୍ ରହିଛି। ଏଇ 3ଟି ବୁଥରେ ଅନେକ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେମାନଙ୍କ ମଧ୍ୟ ଆଗ୍ରହ ମଧ୍ୟ ସେମାନଙ୍କ ରହିଛି। କିଛି ଭୋଟରଙ୍କ ସହିତ ଆଲୋଚନା କରିବା, ପଚାରିବା। କ'ଣ କହିବେ ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, କିଭଳି ଭାବେ କେତେ ଖୁସି ଅଛନ୍ତି?
କ'ଣ କହିବେ?
କ'ଣ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
ଆମର ଯିଏ ଭଲ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦେବୁ, ଆମର ଯିଏ ରାଜନୀତି କରୁଛନ୍ତି ସେମାନଙ୍କୁ ଦେବୁ ଭୋଟ।
ନିଶ୍ଚୟ ଭାବେ ଯିଏ ଭଲ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ। ଆପଣ ଦେଖିପାରୁଥିବେ, ଏଠାରେ ଭିଡ଼ ମଧ୍ୟ ଲାଗି ରହିଛି। ଏ କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ? କିଭଳି ଭାବେ ଏଇ ଯେଉଁ ପଞ୍ଚାୟତର କ'ଣ ଉନ୍ନତି ପାଇଁ କ'ଣ ରହିବ ଆପଣଙ୍କର ଆଶା?
ଭଲ ରହିବା ପାଇଁ ଚାହୁଁଛୁ ଆଜ୍ଞା।
ନିଶ୍ଚିତ ଭାବେ ଏଇ ଯେଉଁ ପଞ୍ଚାୟତ ରହିଛି ଲୋଚାପଡ଼ା ପଞ୍ଚାୟତ, ଏହି ଲୋଚପଡ଼ା ପଞ୍ଚାୟତରେ ପ୍ରାୟ 11 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ସେହିଭଳି ଭାବେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ 11 ଜଣ ରହିଛନ୍ତି। ସକାଳୁ ସକାଳୁ ସକାଳ ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇସାରିଛି, ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ଏ ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଓ ଏହି ଯେଉଁ ଭୋଟ ଆଜି ପ୍ରଥମ ପର୍ଯ୍ୟାୟ ହେବା ପୂର୍ବରୁ ଦିଗପହଣ୍ଡି କହିବା, ପୋଲସରା କହିବା, କିଛି ଗତକାଲି ରାତିରେ ରାଜନୈତିକ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏନେଇ ମଧ୍ୟ ଦିଗପହଣ୍ଡି ଥାନାରେ ଓ ପୋଲସରା ଥାନାରେ ମଧ୍ୟ ଏତଲା ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ମହିଳାମାନେ ହେଉ କିମ୍ବା ବୃଦ୍ଧ ସମସ୍ତେ ଆସି ଏଠାରେ ଭୋଟ ମଧ୍ୟ ଦେଉଛନ୍ତି।
ସମସ୍ତେ ଆସୁଛନ୍ତି ଆଲୋକ, କୁହାଯାଇପାରେ ଯେ ସମସ୍ତେ ବେଶ ଉତ୍ସାହର ସହ ଭୋଟ ଦେବା ପାଇଁ ଆସୁଛନ୍ତି।
ଭୋଟ ମଧ୍ୟ ଆଜି ଆରମ୍ଭ ମଧ୍ୟ ହୋଇସାରିଛି।